ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ରବିବାର ବିଜୁ ଜନତା ଦଳ ତରଫରୁ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ ମାଙ୍କ ନିକଟରେ ଏପରି ଦୀପ ପ୍ରଜ୍ୱଳନ ପୂର୍ବକ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ରାଜ୍ୟ ବିଜେଡି ସମ୍ପାଦକ ସୁଭାଷ ମହାରଣା, ମେୟର ସଂଘମିତ୍ରା ଦଳାଇ, ଡେପୁଟି ମେୟର ଇ ବିବେକ ରେଡ୍ଡୀଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଅବସରରେ ରବିବାର ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଖାଲାସି ସାହି ନିକଟସ୍ଥ କଲ୍ୟାଣ ମଣ୍ଡପ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବରିଷ୍ଠ ନେତା ଗୋପବନ୍ଧୁ ଦାସ, ମେୟର ସଂଘମିତ୍ରା ଦଳେଇ, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ରାଜ୍ୟ ବିଜେଡି ସମ୍ପାଦକ ସୁଭାଷ ମହାରଣାଙ୍କ ସମେତ ବହୁ କର୍ପୋରେଟର ଓ ଅନ୍ୟାନ୍ୟ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁର ବଡ଼ ଡାକ୍ତରଖାନା ରକ୍ତ ଭଣ୍ଡାରର ବହୁ କର୍ମଚାରୀ ମଧ୍ୟ ଏଥିରେ ସହଯୋଗ କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, 77ତମ ଜନ୍ମଦିନ। ସାରା ଓଡ଼ିଶାରେ ପୁରପଲ୍ଲୀ ପଲ୍ଲୀଠୁ ଧରିକିରି ସହର ପର୍ଯ୍ୟନ୍ତ ସବୁଠେ ୟାକୁ ପାଳନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କ ଜନ୍ମଦିନକୁ ଲୋକହିତକର କାର୍ଯ୍ୟକ୍ରମରେ ସବୁବେଳେ କାମ କରିବା ପାଇଁ କହିଛନ୍ତି। ଆଜି ମଧ୍ୟ ସେ ପରିପ୍ରେକ୍ଷୀରେ ଓଡ଼ିଶାର ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ବ୍ଲଡ଼ ଡୋନେସନ୍ ଏବଂ ବିଭିନ୍ନ ପ୍ରକାର ସମାଜମୂଳକ ମାନେ ସାମାଜିକ କାର୍ଯ୍ୟକ୍ରମ, ସମାଜର ସେବା କାର୍ଯ୍ୟକ୍ରମ। ଗୋଟେ ଅନାଥ ଆଶ୍ରମ ରହୁଛି ବ୍ରହ୍ମପୁର ସହରରେ, ଏଇ ଗୋଟେ କାର୍ଯ୍ୟକ୍ରମ ଅଛି। ଆ ପରେ ଖାଲାସିଆ ପାଖରେ ଗୋଟେ ଯେଉଁ ମାନେ 80 ଅର୍ଫାନ୍ ପିଲାମାନଙ୍କ ତା ପାଇଁ ଗୋଟେ କାର୍ଯ୍ୟକ୍ରମ ଅଛି। ସନ୍ଧ୍ୟାବେଳେ ଉତ୍କଳ ବାଳାଶ୍ରମରେ କାର୍ଯ୍ୟକ୍ରମ ଅଛି। ଆମର ବ୍ରହ୍ମପୁର ମେୟର ଏବଂ ଅନ୍ୟାନ୍ୟ ସବୁ କର୍ପୋରେଟର ମାନେ ସମସ୍ତେ ଏବଂ କାର୍ଯ୍ୟକର୍ତ୍ତାମାନେ, ଆମର ଯୁବ, ଛାତ୍ର, ମହିଳା ସମସ୍ତେ ମିଶିକିରି ଏ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସବୁବେଳେ ଏକ ନମ୍ବର। ଏବଂ ଗତକାଲି ଯେଉଁ 57,000 ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ପରମାନେଣ୍ଟ କଲେ, ସେ ମଧ୍ୟ ଭାରତବର୍ଷରେ ଏକ ନମ୍ବର ହେଲେ। ଭାରତବର୍ଷରେ ସବୁଠି ଚୁକ୍ତିଭିତ୍ତିକ ଅଛି, କେବଳ ଓଡ଼ିଶାରେ ସେ ଚୁକ୍ତିଭିତ୍ତିକ କଥା ପ୍ରଥାକୁ ଉଠାଇଦେଲେ। 57,000, ପ୍ରାୟ 1300 କୋଟି ଟଙ୍କା ଖର୍ଚ୍ଚ ହେବ। ତେଣୁ ମୁଖ୍ୟମନ୍ତ୍ରୀ ସବୁବେଳେ ମହାତ୍ମା ଗାନ୍ଧୀଙ୍କର ଯେଉଁ ବାଣୀ, ସମାଜର ସବୁଠୁ ଯେଉଁମାନେ ନିରୀହ ଏବଂ ତଳ ଶ୍ରେଣୀର ଲୋକମାନେ, ସେମାନଙ୍କର ଉପକାର ପାଇଁ ସବୁବେଳେ ଚେଷ୍ଟା। ଏବଂ ତାଙ୍କ ଜନ୍ମଦିନରେ ଆମେ ସମସ୍ତେ ଏତେ ଉତ୍ସାହ ଏବଂ ଏ କାର୍ଯ୍ୟକ୍ରମ ହେଉଛି ଏବଂ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛୁ ଯେ ତାଙ୍କୁ ଦୀର୍ଘଜୀବୀ କରନ୍ତୁ, ଏହିପରି 4.5 କୋଟି ଓଡ଼ିଶାଙ୍କର ସେ ସେବା କରୁଥାନ୍ତୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 77 ବର୍ଷରେ ପଦାର୍ପଣ କରିଛନ୍ତି। ତାଙ୍କର ଆଜି ଶୁଭ ଜନ୍ମ ଜୟନ୍ତୀ। ଏହି ଅବସରରେ ଆମେ ସାରା ଓଡ଼ିଶାରେ, ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ବିଜୁ ପରିବାର ଉତ୍ସାହିତ ଅଛନ୍ତି। ତା ସହିତ ଗଞ୍ଜାମ ଏବଂ ବ୍ରହ୍ମପୁର ମହାନଗର ନିଗମର ବିଜୁ ଜନତା ଦଳ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି। ପ୍ରଥମେ ସକାଳେ ଆମେ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କଲୁ। ବର୍ତ୍ତମାନ ଯୁବ ବିଜୁ ଜନତା ଦଳ ରକ୍ତଦାନ ଶିବିର କରୁଛନ୍ତି। 5ଟା ବେଳେ ଛାତ୍ର ବିଜୁ ଜନତା ଦଳ ଅନାଥ ଆଶ୍ରମରେ କେକ୍ କଟିଂ କରିବେ ଏବଂ ତା ସହିତ ମହିଳା ବିଜୁ ଜନତା ଦଳ ବାଳାଶ୍ରମରେ ଖାଦ୍ୟ ବିତରଣ ସହିତ ପୋଷାକ ବିତରଣ, ତା ସହିତ କେକ୍ କଟିଂ ବ୍ୟବସ୍ଥା ରଖିଛନ୍ତି। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଲୋକପ୍ରିୟ, ଏତେ ସୁନ୍ଦର ବ୍ୟକ୍ତିତ୍ୱ, ଯିଏକି ମୁଖ୍ୟମନ୍ତ୍ରୀର ଯେଉଁ ପଦଟିକୁ ସେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି, ଲୋକଙ୍କର ସେବାରେ ବ୍ରତୀ ହେଇଛନ୍ତି। ସେଥିପାଇଁ ସାରା ଓଡ଼ିଶା ଆଜି ତାଙ୍କ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଉ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ, ମା ଘଟଗାଁ ତାରିଣୀଙ୍କ ପାଖରେ ସମସ୍ତେ ଆମେ ବିନୀତ ପ୍ରାର୍ଥନା କରୁଛି ଯେ ଏହି ବ୍ୟକ୍ତିଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ସ୍ୱାସ୍ଥ୍ୟବାନ କରନ୍ତୁ, ଯାହାକି ଓଡ଼ିଶା ପାଇଁ ଅଧିକ ସେ ସେବା ଯୋଗାଇ ପାରିବେ, ଆମମାନଙ୍କ ପାଇଁ ପ୍ରେରଣା ହୋଇପାରିବେ।
କୁମାର ପଣ୍ଡା, ବ୍ରହ୍ମପୁର ମହାନଗର ବିଜୁ ଯୁବ ଜନତା ଦଳ। ଆମର ମୁଖ୍ୟମନ୍ତ୍ରୀଙ୍କର 77ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ବ୍ରହ୍ମପୁର ମହାନଗରରେ ଯୁବ ଛାତ୍ର ମିଳିତ ଭାବେ ରକ୍ତଦାନର ଶିବିର ଆୟୋଜନ କରାଯାଇଛି। ତତ୍ପଶ୍ଚାତ ଆମର ଅନାଥ ଆଶ୍ରମ ଯାଇ ଛୋଟ ଛୋଟ କୁନି ଛୁଆମାନଙ୍କ ସହିତ କେକ୍ ବଣ୍ଟନ କାର୍ଯ୍ୟକ୍ରମ, ତତ୍ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ଏବଂ ମହିଳାମାନଙ୍କ ଦ୍ୱାରା ବ୍ରହ୍ମପୁର ସହରରେ ଏକ ଆମର ଆଶ୍ରମକୁ ଯାଇକି ଆମର ଶୀତ ବସ୍ତ୍ର ବଣ୍ଟନ, ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ଦିନସାରା ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା ଆଜି ବ୍ରହ୍ମପୁର ସହର କରୁଛି ଏବଂ 4.5 କୋଟି ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସରଳତା ଏବଂ ଓଡ଼ିଶା ପାଇଁ ତାଙ୍କର ଯେଉଁ ଉତ୍ସର୍ଗତା, ତାଙ୍କ ପାଇଁ ଦୀର୍ଘାୟୁ କାମନା ସମସ୍ତେ କରୁଛନ୍ତି।
ଗଂଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Utkal association Madras ତରଫରୁ ଚେନ୍ନାଇସ୍ଥିତ ଓଡ଼ିଶା ଭବନଠାରେ ମୁଖ୍ୟମନ୍ତ୍ରୀଙ୍କ 77ତମ ଜନ୍ମଦିବସ ପାଳନ ହୋଇଯାଇଛି। ଏଥିରେ ଶତାଧିକ ପ୍ରବାସୀ ଓଡ଼ିଆଙ୍କ ସହ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ଆସୋସିଏସନ୍ ମାଡ୍ରାସର ପ୍ରେସିଡେଣ୍ଟ ପବିତ୍ର ମୋହନ ମାଝୀ ଏବଂ ସେକ୍ରେଟାରୀ ପ୍ରଭାସପତି ଉପସ୍ଥିତ ଥିଲେ। ଚେନ୍ନାଇଠାରେ ଦୀର୍ଘଦିନର ଦାବି ଥିବା ଓଡ଼ିଶା ଭବନ ନିର୍ମାଣ ତଥା କୋଭିଡ ସମୟରେ ପ୍ରବାସୀ ଓଡ଼ିଆଙ୍କୁ ସହାୟତା ସକାଶେ ଚେନ୍ନାଇଠାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ତାଙ୍କ ଜନ୍ମଦିବସ ଅବସରରେ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନର କାମନା କରିଥିଲେ। ଏହି ଅବସରରେ ଏକ ବିଶାଳ କେକ୍ କାଟିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ପ୍ରବାସୀ ଓଡ଼ିଆଙ୍କ ଏଭଳି ଜନ୍ମଦିନ ପାଳନ ଲାଗି ବିଧାୟକ ବିକ୍ରମ କୁମାର ପଣ୍ଡା କୃତଜ୍ଞତା ଜଣାଇଥିଲେ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ଅବସରରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିସରରେ ରୋଗୀ ଏବଂ ସମ୍ପର୍କୀୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଓଡ଼ିଶା ତଥା ସାରା ଭାରତବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ରୂପେ ପରିଚିତ, ଦୀର୍ଘ 25 ବର୍ଷ ଧରି ନିଷ୍ଠାପର ସେବା ଯୋଗାଇ ଦେଇ ଆସୁଥିବାରୁ ସଭିଙ୍କ ହୃଦୟ ଜିଣିପାରିଛନ୍ତି। କେହି କେବେ ଭୋକରେ ନ ରୁହନ୍ତୁ, ମୁଖ୍ୟମନ୍ତ୍ରୀ ସବୁବେଳେ ଏଭଳି ବାର୍ତ୍ତାକୁ ଅନୁକରଣ କରୁଛନ୍ତି ବୋଲି ବରିଷ୍ଠ ସମାଜସେବୀ ତଥା ଯୁବନେତା ଏ ସନ୍ତୋଷ ପାତ୍ର କହିଛନ୍ତି। ଏହି ବଣ୍ଟନ କାର୍ଯ୍ୟକ୍ରମରେ କର୍ପୋରେଟର ସୁରେନ୍ଦ୍ର ମହାରଣା, ମହାନଗର ଯୁବ ବିଜେଡି ସଭାପତି ଅଜିତ କୁମାର ପଣ୍ଡା, ମହାନଗର ଛାତ୍ର ବିଜେଡି ସଭାପତି ଶୋଭନ ନାୟକ, ଗଞ୍ଜାମ ଜୋନ୍ ଛାତ୍ର ବିଜେଡି ସଭାପତି ଜ୍ୟୋତିରଞ୍ଜନ ସାହୁ ସମେତ ମେଡିକାଲ ହେଲ୍ପ ଗ୍ରୁପ୍ ସଦସ୍ୟ ମିଳିତ ସହଯୋଗ କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ, 4.5 କୋଟି ଓଡ଼ିଶାବାସୀ ଆଜି ଏହି ଜନ୍ମଦିନ ପାଳନ କରୁଛନ୍ତି, ଯେଉଁଟାକି ଆଜି ଆମର ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ ପାଖରେ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ ଖାଲି କିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ କିଛି ଲୋକଙ୍କୁ ଖାଇବା ପିଇବା ପାଇଁ ଆଧାର, ମାନେ ଆଧାର ଆକାରରେ କିଛି ଗୋଟେ ଦେବୁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହୁଁଥିବେ କି ଯେ କୌଣସି ଲୋକ ଓଡ଼ିଶାବାସୀ ଜଣେ ମଧ୍ୟ କେବେ ଭୋକରେ ନ ରୁହନ୍ତୁ। ତାଙ୍କର ଏ ଉଦ୍ଦେଶ୍ୟକୁ ଆମେ ସମସ୍ତେ ପାଳନ କରି ଆଜି ଏଇଟା ତାଙ୍କ ଖୁସି ଆଜି ଗୋଟେ ରକ୍ତଦାନ ଶିବିର କରୁଛୁ, ଯେଉଁଟା ବ୍ରହ୍ମପୁର ଗୋଟେ ହେଇଥିଲା କିମ୍ବା ଗୋପାଳପୁର ମଧ୍ୟ ଗୋଟେ ହେଇଥିଲା।
ସୁରେନ୍ଦ୍ର ମହାରଣା, ୱାର୍ଡ଼ ନମ୍ବର 32ର କର୍ପୋରେଟର। ସମାଜସେବୀ ତରଫରୁ, ଆମର ସଂଗଠନ ତରଫରୁ ସବୁବେଳେ ଅଶୋକନଗର ସଂଗଠନ ତରଫରୁ ବା ଯେଉଁ ରବିବାର ଖାଲି ରହୁଛି ଆମେ ବଣ୍ଟନ କରୁଛୁ। ତଥାପି ଆଜି ସ୍ପେଶାଲ ହେଲା ମହାଜନନାୟକ, 4 କୋଟି 50 ଲକ୍ଷ ଜନତାର ହୃଦୟର ଦେବତା, ଗରିବମାନର ବନ୍ଧୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଜନ୍ମଦିନ, ସ୍ପେସିଆଲି ଆମେ ଆଜି ଟିକେ କେକ୍ କାଟିକି ତାଙ୍କର ନୂତନ ଢଙ୍ଗରେ କରିଛୁ। ଯେହେତୁ ଗରିବମାନେ, ସମସ୍ତ ଗରିବଙ୍କର ବିଧାତା କହିଲେ ଅତ୍ୟୁକ୍ତି ହେବନି। ଜଗନ୍ନାଥଙ୍କୁ ଯେମିତି ପୂଜା କରାଯାଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେମିତି ଗରିବର ବନ୍ଧୁ ବୋଲେ ମୁଖ୍ୟମନ୍ତ୍ରୀ ସମସ୍ତ ଗରିବର ଗୁରୁବାର କଥା ବୁଝୁଛନ୍ତି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବୃକ୍ଷରୋପଣ ଓ ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳିଲା ଆସିକା ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଆସିକା ବିଜୁ ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କରି ପାଳନ କରାଯାଇଛି। ଗୋଟିଏ ଗଛ କୋଟିଏ ଜୀବନ ନାରା ଦେଇ ବିଜେଡି କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତା ଓ ଚେତନାକୁ ଘରେ ଘରେ ପହଞ୍ଚାଇଥିଲେ। ଦୀର୍ଘଦିନର ବିଜେଡି ଶାସନ ଓ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓଡ଼ିଶାରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ସହ ଓଡ଼ିଶାକୁ ଏକ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିପାରିଛି ବୋଲି ଉଦ୍ବୋଧନ ଦେଇଥିଲେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ। ଗୋଟିଏ ପଟେ ପଦଯାତ୍ରା ମାଧ୍ୟମରେ ବିଜୁ ଜନତା ଦଳର ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ସହ ଅନ୍ୟପଟେ ବୃକ୍ଷରୋପଣ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଶ୍ରେଷ୍ଠ ନେତୃତ୍ୱ ସମ୍ପର୍କରେ ମତପୋଷଣ କରିଥିଲେ ଉପସ୍ଥିତ ବିଜେଡି କର୍ମୀ ଓ ଆଗଧାଡ଼ିର ନେତୃତ୍ୱ। ଉକ୍ତ କାର୍ଯ୍ୟକ୍ରମ କମାଗଡ଼ ପଞ୍ଚାୟତଠାରୁ ଆରମ୍ଭ ହୋଇ ବେଣାପାଟ ପଞ୍ଚାୟତରେ ଶେଷ ହୋଇଥିଲା। କମାଗଡ଼, ଆସୁରାଇପଲ୍ଲୀ, କେଶପୁର, ନୂଆପଲ୍ଲୀ, ବେଣାପାଟ ଆଦି ଗ୍ରାମଗୁଡ଼ିକରେ ପଦଯାତ୍ରା କରି ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନକୁ ବାଜା ଓ ଗୀତର ତାଳେ ତାଳେ ପାଳନ କରିଥିଲେ।
ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜୋନ୍ ଯୁବ ସଭାପତି ନଚିକେତା ସ୍ୱାଇଁ, ଜିଲ୍ଲା ଉପସଭାପତି ଦିଲ୍ଲୀପ କୁମାର ପାଣିଗ୍ରାହୀ, ବ୍ଲକ ସଭାପତି ରାଜେଶ ପଟ୍ଟନାୟକ, ବରିଷ୍ଠ ନେତା ଭଗବାନ ସାହୁ, ଯୁବ ସଭାପତି ଶିବ ନାହକ, ନିର୍ବାଚନ ମଣ୍ଡଳୀ ସଭାପତି ଜୟସେନ ସ୍ୱାଇଁ, ଜିଲ୍ଲା ଯୁବ ଉପସଭାପତି ମୁନା ବାରିକ, ଜିଲ୍ଲା ପରିଷଦ ସଭ୍ୟ ତନ୍ମୟୀ ନାହକ, ଜିଲ୍ଲା ପରିଷଦ ସଭ୍ୟ ବି ମନୋଜ ଦୋରା, ଜିଲ୍ଲା ପରିଷଦ ସଭ୍ୟ ସଙ୍ଗୀତା ସ୍ୱାଇଁ, ବେଣାପାଟ ସରପଞ୍ଚ ବବିତା ପ୍ରଧାନ, କମାଗଡ଼ ସରପଞ୍ଚ ରିଙ୍କି ଲେଙ୍କା, ସମିତି ସଭ୍ୟ ପ୍ରଶାନ୍ତ କୁମାର ନାହକ, ବରିଷ୍ଠ ନେତା ଅନିଲ ନାହକ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରତାପ ପ୍ରଧାନ, ରାଜ୍ୟ ସମ୍ପାଦିକା ସଲୀଳା ବେହେରା, ରବୀନ୍ଦ୍ର ପରିଡ଼ା, ବିଜୟ ନାହକ, ଅମୂଲ୍ୟ ବିଶ୍ୱାଳ, ଜିତେନ୍ଦ୍ର ମହାରଣା, ବିମଳ ପ୍ରଧାନ, ମାନସ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଆସ୍କାରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଗଂଜାମ ସମାଚାର।